ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣମା ଯେ ଯେନ୍ମାନେ କି ପହଲା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ସୁଭଦ୍ରା ପଇସା ପାଇଛନ୍, ହେଲେ 3 ନମ୍ବର ଇନଷ୍ଟଲମେଣ୍ଟଟା ନାଇଁ ପାଇପାରି, ସେମାନେ ଏନ୍ତା କାଣା କଲେ ପଇସାଟା ପାଇପାରବେ। ଦେଖୁନ୍, ପହଲା ଆପଣ କାଣା କରବେ ଯେ ସୁଭଦ୍ରାର ଯେନ୍ ଅଫିସିଆଲ ସାଇଟ୍ ଅଛି, ଆପଣ ସୁଭଦ୍ରାର ଅଫିସିଆଲ ସାଇଟ୍କେ ପଲେଇ ଆସିବେ। ଇନ ପଲେଇ ଆସିଲା ପରେ ସାଇଟ୍ରେ ଦେଖୁନ୍, ଇନ ଲେଖା ହେଇଛି ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ଆପଣ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖୁନ୍, ଆପଣକେ ଏନ୍ତା ଗୋଟେ ଇଣ୍ଟରଫେସ୍ ଓପନ୍ ହେବା, ଯେନକି ଲେଖା ହେଇଥିବା କି ଦେଖୁନ୍, ଆପଣ ଦେଖିପାରୁଥିବେ ଯେ ଆଧାର ନମ୍ବର ଲେଖା ହେଇଛି, ଆଧାର ନମ୍ବର। ତାପରେ ଇନ ବକ୍ସ ଅଛି, ବକ୍ସ କ୍ଲିକ୍ କଲା ପରେ ଇନ ଲଗ୍ଇନ୍ରେ କ୍ଲିକ୍ କରବେ। ତ ଆପଣ କାଣା କରବେ, ଇନ ନିଜର ଆଧାର ନମ୍ବର ଦେଇଦେବେ ଆଉ ବକ୍ସରେ ଓପନ୍ କରି ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା। ସେ OTP ଦେଲା ପରେ ଆପଣ ଦେଖିପାରବେ ଯେ ଆପଣଙ୍କର ଆବେଦନ ସ୍ଥିତିଟା କାଣା ଅଛି। ତ ସେନୁ ବି ଆପଣ ଜାଣିପାରିବେ, ଯଦି କେନ୍ସି କାରଣରୁ ଆପଣଙ୍କୁ ଯଦି ରିଜେକ୍ଟ ହେଇଯାଇଛେ ବୋଇଲେ ଆପଣ ବି ଜାଣିପାରବେ ଯେ କେନ୍ଥି ଲାଗି ରିଜେକ୍ଟ ହେଲା ବୋଲି। ତାପରେ ଆଉ ଗୋଟେ ଉପାୟ ଦେଖୁନ୍, ଆପଣ ତଲକେ ଆଇବେ। ତଲକେ ଆଇଲା ପରେ ଦେଖୁନ୍, ପୁରା ତଲକେ ପଲେଇ ଆସିବେ ଯେତେବେଲେ ଇନ ଦେଖୁନ୍ ହିତାଧିକାରୀ ତାଲିକା ଅଛି। ହିତାଧିକାରୀ ତାଲିକା ଯେନ୍ ଅଛି ଇନ ଆପଣ ଦେଖିପାରୁଥିବେ। ଇନ କ୍ଲିକ୍ କଲା ପରେ ବି ଆପଣ ଜାଣବେ ଯେ ଇନ ଦେଖୁନ୍ ଓପନ୍ ହେବା। ତ ଓପନ୍ ହେଲା ପରେ ଦେଖୁନ୍, ହିତାଧିକାରୀରେ ଇନ ଆପଣ କାଣା କରବେ, ନିଜର ଜିଲ୍ଲା, ବ୍ଲକ ଆଉ GP ଏସବୁ ନିଜରଟା ଦେଇକରି ୟା ଦେଲା ପରେ ଆପଣ କାଣା କରିବେ, ଇନ ଗୋଟେ ଦେଖନ୍ତୁ, କ୍ଲିକ୍ କଲା ପରେ ଇନ ବି ଆପଣଙ୍କ ଗୋଟେ GPର କିମ୍ବା ଆପଣଙ୍କର ଗାଁର PDF ଆସବା। ସେ PDF open କରି କରି ବି ରିଜେକ୍ଟ ଯଦି ଆପଣ ହେଇଥିବା, ତାହେଲେ ଆପଣଙ୍କର ନାଁ ଦେଖିପାରବେ। ତ ଆଉ ଗୋଟେ ଉପାୟ ହେଲା ଯେ ଦେଖୁନ୍, ଆପଣ କାଣା କରବେ, ଦେଖୁନ୍ ଇନ ତଲକୁ ଆସିବେ, ତଲେ ଆଉ ଗୋଟେ ଜିନିଷ ଦେଖିବେ ଯେ ଇନ ଦେଖୁନ୍ ସାଇଡ଼୍ରେ ଅଭିଯୋଗ ଲେଖା ହେଇଛି, ଅଭିଯୋଗ ଲେଖା ହେଇଛି। ଇନ ଅଭିଯୋଗକେ ଦେଇକରି ବି ଆପଣ ନିଜର ଅଭିଯୋଗ ଦେଇପାରବେ। ତାର ବାହାରେ ଆପଣ ଇନ ଦେଖୁନ୍ ହେଲ୍ପଲାଇନ୍ ନମ୍ବରଟେ ଦିଆ ହେଇଥିବା। ଦେଖୁନ୍, ଆପଣ ଦେଖିପାରୁଥିବେ, ଇନ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆହେଇଛି 14678। ଏଇଟା ହେଲା ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର, ଯେନ୍ଥିରେ କି ଆପଣ କଲ୍ କରି କରି ନିଜର ମତାମତ ଦେଇପାରବେ କିମ୍ବା କେନ୍ସି ଜିନିଷ ବି ଆପଣ ପଚରାଇ ପାରବେ। ଦେଖୁନ୍ ଯେ ଆପଣଙ୍କର ରିଜେକ୍ଟ କାଁ ଥିଲେ ହେଇଗଲା କି କାଁ ଥିଲେ ପଇସା ନାଇଁ ପାଇ, ତ ଏସବୁ ଆପଣ କହିପାରବେ। ସେମାନେ ଯାହା ପଚରାବେ ତାଙ୍କର ଉତ୍ତର ଦେବେ। ସେମାନେ ଆପଣଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ସେମାନେ ରେଜିଷ୍ଟ୍ରେସନ୍ କରବେ। ସେ କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ପଇସାଟା ପାଇପାରବେ। ଦେଖୁନ୍, ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ ଯେ ଆପଣ କେନ୍ସି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇବାର ଆଗରୁ ଆପଣଙ୍କର ବ୍ୟାଙ୍କରେ DBT link ଥିବାର ଅଛି, ମାନେ ଆପଣ ଆଧାର KYC ପୁରା କରିଥିବାର ଅଛି। ଆଉ ଆପଣ କାଣା କରବେ, ବ୍ୟାଙ୍କ DBT link. ତ ସେଥିର୍ଲାଗି ଆପଣ କାଣା କରବେ, ପହିଲା ଆପଣ DBT link ଥରେ ଚେକ୍ କରିନେବେ ଯେ ଆପଣଙ୍କର DBT link ଅଛି କି ନାଇଁ ବୋଲି, ଆଉ ବ୍ୟାଙ୍କରେ KYC ଟିକେ ଯାଇକରି ଚେକ୍ କରିନେବେ। ତାପରେ ଆପଣ ଏ କମ୍ପ୍ଲେନ୍ ଏସବୁ କରିବେ। କମ୍ପ୍ଲେନ୍ କରିବେ ବୋଲେ ଆପଣ ସେ ସୁଭଦ୍ରାଟା ଯୋଜନାର ଯେନ୍ ତୃତୀୟ କିସ୍ତିଟା ନେଇ ପାଇ ଆପଣ